ଜୟ ଜଗନ୍ନାଥ ସାଙ୍ଗମାନେ, welcome back my mini vlog। ତ ସକାଳୁ ସକାଳୁ ଗାଧେଇକିରି ଟିକେ ହାଲକା ଫୁଲକା ରେଡ଼ି ହେଇକି ପଳେଇଥିଲି ଠାକୁର ପୂଜା କରିବା ପାଇଁକା। ଠାକୁର ପୂଜା କରିସାରି ଆସିଲା ପରେ ପୁଅ ପାଇଁ ଟିକେ ଛେନା ଛିଣ୍ଡେଇ ଦେଲି। ତାପରେ ରାତିରେ ବାସନ ମାଜି ଯାହା ସବୁ ରଖିଥିଲି, ସେଗୁଡ଼ା ସବୁ ଷ୍ଟାଣ୍ଡରେ ସାଇଜ୍ କରି ରଖିଥିଲି। ତାପରେ ପୁଅକୁ ଗାଧେଇ ପାଧେଇକି ତାକୁ ଟିକେ ଖାଇବାକୁ ଦେଇକି, ତାକୁ ଫ୍ରେଶ୍ କରି ତା ସହିତ ଟିକେ ଖେଳି ସାରିଲା ପରେ ମୁଁ ଚାଲିଲି ରୋଷେଇ କରିବା ପାଇଁକା। ତ ରୋଷେଇ ଯାଉ ଫାଇନାଲି ଆଜି ମୋର ନଡ଼ିଆଟି ଠିକ୍ଠାକ୍ ଫାଳ ହେଇଛି, କାରଣ ଆଜି ଡାଲମା ହେବ। ତ ତାର କତାକୁ ଏମିତି ମୁଁ ରଖିଦେଇଥାଏ, ପରେ କାମରେ ଆସିବ ବୋଲିକା। ତାପରେ ପୁଅକୁ ଧରିକି ଏଠି ମୁଁ ରୋଷେଇବାସ ସାରି ଦେଇଛି। ତ ଯେହେତୁ ଆଜି ସାଧାରେ ଟିକେ ରୋଷେଇ ହେଇଥିଲା, ତ ଘିଅଟା ତ ନିହାତି ଦରକାର, ତା ସହିତ ଟିକେ ଆମ୍ବୁଲ ରାଇ। ତାପରେ ଖରାବେଳେ ଖାଇକି ଶୋଇକି ଉଠିଲାକୁ ହେଇଥିଲା 6:30। ତ ଆମ ଓଡ଼ିଶାରେ ସେଠି ଅଲରେଡ଼ି ରାତି ହେଇସାରିଥିବ। ତାପରେ ଆମେ ଟିକେ 7ଟା 7:30 ବାହାରି ପଡ଼ିଥିଲୁ ଟିକେ, ଯେହେତୁ ରବିବାର ଥିଲା, ସେଥିପାଇଁ ବାହାରକୁ ପଳେଇଥିଲୁ। ତ ଗୁପଚୁପ୍ ଖାଇସାରିଲା ପରେ ପଳେଇଥିଲୁ ଡିମାର୍ଟ। ମୋ ପୁଅ ଏଠି ବଡ଼ ବଲ୍ ଦେଖି ଆଉ ଛୋଟ ବଲ୍କୁ ବିଲକୁଲ ବି ଧରୁନି। ସେ ଜିଦ୍ଦି କଲା ପରେ ତାକୁ ବାହାରକୁ ନେଇକି ପଳେଇ ଆସିଲି। ତ ଏଠି ଟିକେ ପିଜା ଅର୍ଡ଼ର କରିଦେଇଥିଲୁ, ପଇସା ତ ପେ ହେଇଯାଇଛି, କିନ୍ତୁ ଆମର ପ୍ରିପେୟାର ଚାଲିଛି, ଟିକେ ଟାଇମ୍ ଲାଗିବ ଆସିବା ପାଇଁକା। ତା ଭିତରେ ପୁଅ ଟିକେ ତାଙ୍କର ମନ ଇଚ୍ଛା ତାର ଖେଳୁଛି, ତାର ଡର ଭୟ କିଛି ନାହିଁ। ତା ଭିତରେ ପଳେଇ ଆସିଥିଲା ଆମର ପିଜା। ତ ପିଜା ଖାଇକିରି ଆମେ ପଳେଇ ଆସିଲୁ ଘରକୁ। ତ ଘରକୁ ବାହାରୁ ଟିକେ ତରକାରୀ ନେଇ ଆସିଲୁ, ଘରେ ମୁଁ ରାଇସ୍ ବନେଇ ଦେଇଥିଲି। ତ ଭିଡ଼ିଓ ଭଲ ଲାଗିଲେ ନିହାତି ସବସ୍କ୍ରାଇବ୍ କରିବେ। ଜୟ।